संसार तो डूबा है डूबा, मेरा तीन बच्चा का ये अगर बर्बाद हुआ ना जिंदगी, तहसीलदार को उठाकर कचार दूंगी मैं।
हाँ तो।
हेलो, मेरा बच्चा कहाँ पे है? मेरा बच्चा लोग कहाँ पे है? कौन सा घर में है? कौन सा घर में है? हाँ, मेरे को मेरा बच्चा चाहिए। तुम कहाँ का 10 औरत को लेकर घर में घुसा, मेरे को कोई मतलब नहीं है। मेरा बच्चा कहाँ है? मेरा बच्चा लोग कहाँ पे है? तमीज, तुम्हारा तमीज तो मैं अभी पूरा दुनिया को दिखाऊंगी तुम्हारा तमीज। कौन सा औरत को ସାର୍, ମୁଁ ଡାଲିଆ ଦେବନାଥ। ମୁଁ ଶରତ କୁମାର ବାଗ, ଯିଏକି ରାଜଗାଙ୍ଗପୁରରେ ତହସିଲଦାର ଅଛନ୍, ତାଙ୍କର ଲିଗାଲ ୱାଇଫ୍। ମୁଁ 2006ରେ ରେଜିଷ୍ଟ୍ରି ମ୍ୟାରେଜ୍ ହେଇଥିଲା ମୋ ସାଙ୍ଗେ ତାଙ୍କର। ଆର୍ 2006 ପରରୁ ଆମେ ବଲାଙ୍ଗୀରରେ ରହିଲୁ। ବଲାଙ୍ଗୀରରେ ମାନେ 2-3 ମାସ ଗଲା ପରେ ସେ ମୁଁ ବହୁତ କିଛି ଜାଣିପାରିଲି ତାଙ୍କର ବିଷୟରେ। ବହୁତ ଝିଅମାନଙ୍କ ସାଙ୍ଗେ, ଲେଡ଼ିଜ୍ମାନଙ୍କ ସାଙ୍ଗେ ତାଙ୍କର ଲିଟିଗେସନ୍ ମୁଁ ଜାଣିପାରିଲି। ତାପରେ ଆମର ଲାଇଫ୍ରେ ବହୁତ ଗଣ୍ଡଗୋଳ ଷ୍ଟାର୍ଟ ହେଲା। ତାପରେ ଏମିତି ହେଇକରି ଆଜି ସୁଧରି ଯିବେ, କାଲି ସୁଧରି ଯିବେ ବୋଲିକରି ମୁଁ ତାଙ୍କୁ ଖାଲି ବାରମ୍ବାର ତାଙ୍କୁ ମୁଁ ବୁଝଉଥିଲି କି ଯାହା ବି ପ୍ରିଭିୟସ୍ ଲାଇଫ୍ରେ ଯାହା ବି କରିଛନ୍ତି, ସେସବୁ ଇଏ କରି କରି ଛୁଆ ହେଲାନି ଆମର, ଆପଣ ମାନେ ଭଲ ଭାବେ ସଂସାରଟା କେମିତି ଚାଲିବ ସେ ବ୍ୟବସ୍ଥା କରୁନ୍ ବୋଲିକରି। କିନ୍ତୁ ସେ ଦୀର୍ଘତା ମାନେ ସବୁ ମାନେ ଲିମିଟ୍ ତାଙ୍କର କ୍ରସ୍ କରିସାରିଲେ, ଟପି ସାରିଲେନି। ସବୁ ଯେଉଁ ଜାଗାରେ ବି ସେ ଯାଉଛନ୍ତି, ସବୁ ଜାଗାରେ ତାଙ୍କର ଲେଡ଼ିଜ୍ମାନଙ୍କ ସାଙ୍ଗେ, ତାଙ୍କର ଅଫିସ୍ ଷ୍ଟାଫ୍ ଲେଡ଼ିଜ୍ମାନଙ୍କ ସାଙ୍ଗେ, ବାହାରିଆ ଲେଡ଼ିଜ୍ମାନଙ୍କ ସାଙ୍ଗେ ତାଙ୍କର ଫିଜିକାଲ୍ ରିଲେସନ୍ ରହୁଛି, ତାଙ୍କର ସାଙ୍ଗେ ତାଙ୍କର ସମ୍ପର୍କ ରହୁଛି। ସେ ମଧ୍ୟ 2015ରେ ମୁଁ ସେ ଇଏ ନେଇକରି ମୁଁ ଘର ଛାଡ଼ି ଦେଇଥିଲି। 2015ରେ ଯେତେବେଳେ ସେ ବଲାଙ୍ଗୀରରେ ଡେପୁଟି ମାନେ ଇଏ ଆସିଷ୍ଟାଣ୍ଟ କଲେକ୍ଟର ଥିଲେ, ସେ ଟାଇମ୍ରେ ବି ନ୍ୟୁଜ୍ ହେଇଥିଲା। ମୁଁ ଗୋଟେ ଲେଡ଼ିଜ୍ ସାଙ୍ଗେ ତାଙ୍କୁ ମୁଁ ଧରିଥିଲି। ଆପଣ ଜାଣିଥିବେ, ନ୍ୟୁଜ୍ରେ ବାହାରିଥିଲା 2020ରେ ସେପ୍ଟେମ୍ବର ମାସରେ ବା ଝାରସୁଗୁଡ଼ାରେ ମୁଁ ତାଙ୍କୁ ଲେଡ଼ିଜ୍ ସାଙ୍ଗେ ମୁଁ ରେଡ଼୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଥିଲି ଗୋଟେ ରୁମ୍ରେ, ଗୋଟେ ପୁରା ଖରାପ କଣ୍ଡିସନରେ ମୁଁ ତାଙ୍କୁ ଧରିଥିଲି। ତାର ଭିଜୁଆଲ୍ ମାନେ ବି ଆପଣମାନେ ଜାଣିଥିବେ, ଯେହେତୁ ଆପଣ ମିଡ଼ିଆ ଭାଇମାନେ, ସେଠି ସବୁ ହାଇଲାଇଟ୍ ହେବା। ସେ ଆରେଷ୍ଟ ବି ହେଇଥିଲେ। ଆରେଷ୍ଟ ହେଲା ପରେ ମୋର ଯେହେତୁ ତିନିଟା ଝିଅ ଛୁଆ ଅଛି, ସେଥିପାଇଁ ସେ ମୋତେ ଯେତେବେଳେ ମାଫି ମାଗିଲେ, ଇଏ କଲେ, ମୁଁ ସୁଧରି ଯିବି, ଆଉ କିଛି କରିବିନି, ସେଇଟା ମୁଁ ଛୁଆମାନଙ୍କୁ ଦେଖିକରି ମୁଁ କେସ୍ଟାକୁ ସେ ବେଲ୍ ଇଏରେ ବାହାରିଲେ, କଣ୍ଡିସନାଲ୍ ବେଲ୍ରେ ବାହାରିଲେ। କଣ୍ଡିସନାଲ୍ ବେଲ୍ରେ ବାହାରିଲା ପରେ ବି ସେ ସୁଧରିବାର ନାମ ନାହିଁ, କିଛି ନାହିଁ। ସେ ପୁଣି ନା ମୋ ପାଖେ ସବୁ ପ୍ରୁଫ୍ ଅଛି, ମୋ ମୋବାଇଲରେ ସବୁ। ମୁଁ ଗୋଟେ ଗୋଟେ ପ୍ରୁଫ୍ ଆପଣଙ୍କୁ ସମସ୍ତଙ୍କୁ ଦେବି। ଗୋଟେ ବରଗଡ଼ରେ ଯେତେବେଳେ ସେ ଥିଲେ ବିଡ଼ିଓ ହିସାବରେ, ଝିଅଟେ ଆଉ ଗୋଟେ ଆସିଷ୍ଟାଣ୍ଟ ତହସିଲଦାର ତାଙ୍କର ଅଣ୍ଡରରେ କାମ କରୁଥିଲେ ଗୋଟେ, ତାଙ୍କର ସାଙ୍ଗେ ତାଙ୍କର ଫିଜିକାଲ ରିଲେସନ୍ ଥିଲା, ତାଙ୍କର ସାଙ୍ଗେ ଇଏ ଥିଲା। ସେ ଅଡ଼ିଓ ମାନେ ବି ମୋର ପାଖେ ସବୁ ଅଛି, ଫଟୋଜ୍ ମାନେ ଅଛି, ଝିଅର ନେକେଡ଼ ଫଟୋ ମାନେ ଅଛି, ଯେଟାକି ମୁଁ ତାଙ୍କର ମୋବାଇଲରୁ ନେଇଥିଲି। ହେଲା, ସବୁ ଜିନିଷ ମୁଁ ନେଲା ପରେ ମୁଁ ତାଙ୍କ ସାଙ୍ଗେ 2017ରୁ ମୁଁ ଅଲଗା ହେଇଗଲି। ଅଲଗା ହେଲା ପରେ ବି କୋର୍ଟରୁ ଯେତେବେଳେ ମୁଁ ମେଣ୍ଟେନାନ୍ସ ଫାଇଲ୍ କଲି, ମେଣ୍ଟେନାନ୍ସ ମୋତେ ମିଳିଲା। ସେ ବାବଦରେ ବି ସେ ମୋତେ ମେଣ୍ଟେନାନ୍ସ କିଛି ଦେଲେନି, ଠିକ୍ ଅଛି। ତାରପରେ ବି ସେ ଲଭଲି ଝିଅଟା ଇଏ ହେଲା ପରେ ବି ଯେତେବେଳେ ଇନୁ ମାନେ ବୌଦ୍ଧରେ ବି ତାଙ୍କ ଲିଟିଗେସନ୍ ବାହାରିଲା, ବୌଦ୍ଧରୁ ତାରପରେ ତାଙ୍କୁ ଟ୍ରାନ୍ସଫର୍ କରାହେଲା ଇନୁ ଏଜ୍ ଏ ତହସିଲଦାର। ସେ ଜଏନ୍ କଲେ ରାଜଗାଙ୍ଗପୁରରେ। ରାଜଗାଙ୍ଗପୁରରେ ଯେତେବେଳେ ଜଏନ୍ କଲେ, ରାଜଗାଙ୍ଗପୁରରେ ବି ନାନା ଝିଅମାନଙ୍କ ସାଙ୍ଗେ ତାଙ୍କର ଇଏ ଥିଲା। ମୁଁ କାଲିକା ମୋତେ ମାନେ ମୋର ପାଖେ ଭିଡ଼ିଓ କ୍ଲିପ୍ସ ଆସିଛି, ଫଟୋ ଆସିଛି। ଗୋଟେ ତା ବାପା ନାମ ହେଲା ବାପା, ସେ ହେଲା କୋଲାବିରାର। ସେ ଝିଅଟା ତାଙ୍କ ସାଙ୍ଗେ ରାଉରକେଲାରେ ରହୁଥିଲେ, ତାଙ୍କୁ ନେଇକି ରଖିଦେଲେ ରାଉରକେଲାରେ। କିନ୍ତୁ ମୁଁ ଜାଣିବାକୁ ପାରିଲି କି ସେ ମୋ ଝିଅମାନଙ୍କୁ ଆଣିଛନ୍ତି ଆଉ ସେ ଝିଅଟାକୁ ବି ତାଙ୍କୁ ଘରେ ରଖିଛନ୍ତି, ଆଉ ମୋ ଝିଅମାନଙ୍କୁ ଶିଖାଉଛି କି ତାକୁ ମା ଡାକ ବୋଲିକରି। ସେ ଫଟୋ ବି ଅଛି। ମୋର ଝିଅକୁ ପ୍ରେସର କରାଯାଉଛି। ମୋର ଝିଅର ଅଡ଼ିଓ ବି ଅଛି। ମୋର ଝିଅ ମୋତେ ଫୋନ୍ କରିଥିଲେ। ମୋର ଝିଅ ମୋତେ ଫୋନ୍ କରିକି ଜଣେଇଲେ କି ବାପା ଏମିତି ସେ ଝିଅଟାକୁ ଆଣିକି ରଖିଛନ୍ତି, ତାଙ୍କର ମାଆର ଗୋଡ଼ ଚିପୁଛନ୍ତି, ବାପା ସାଙ୍ଗେ ରାତି ରହୁଛନ୍ତି, ଆମକୁ ମା ବଲ ବୋଲିକରି ଆମକୁ ପ୍ରେସର କରୁଛନ୍ତି। ସେ ଝିଅ ଯେତେବେଳେ ମୋତେ ସବୁ ଅଡ଼ିଓ କଲେ, ମୁଁ ଯେତେବେଳେ ଜାଣିପାରିଲି, କାଲିକା ମୋର ଝିଅ ମୋବାଇଲ ସେ ରାତି ନେଇଯାଇଛନ୍ତି। ମୋର ଝିଅ କାନ୍ଦିକରି ଫୋନ୍ କରିଥିଲେ। ମୋର ଝିଅକୁ ପିଟା ମରା ବି କରାହେଇଛି। ମୋର ମଝିଆ ଝିଅକୁ ମାରିଛନ୍ତି, ଇଏ କରିଛନ୍ତି, ଆଉ ରାତ ରାତ ଘର ଛାଡ଼ିକରି ଭାଗିଛନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ମୋର ତିନିଟା ଝିଅକୁ ଫେର ଚାହୁଁଛି, କାହିଁକି ସେ ଲୋକଟା ଏବେ ଯେଉଁ ନେଶାରେ ଅଛି, ଯେ ମାଇଖନା ନେଶାରେ ଆଉ ପଇସାର ନେଶାରେ ଯେଉଁ ଅଛି, ସେ ନେଶା ମୋର ଝିଅମାନଙ୍କୁ ସେ ଟର୍ଚର କରୁଛନ୍ତି। କାହିଁକି ତାଙ୍କର ମୋର ଝିଅମାନଙ୍କ, ଦୁଇ ଝିଅମାନଙ୍କ ପାଖେ ହିଁ ସେଲ୍ ଫୋନ୍ ଅଛି। ସେ ଦୁଇଟା କାଲିଠାରୁ ମୁଁ କଣ୍ଟିନ୍ୟୁ ଫୋନ୍ କରୁଛି, ଫୋନ୍ ସେ ନେଇଯାଇଛନ୍ତି।
ଝିଅମାନଙ୍କୁ ଛଡ଼େଇ କରି ମୋର ଝିଅମାନଙ୍କ ସାଙ୍ଗେ କିଛି ମୋର ଇଏ ନାହିଁ, କିଛି ନାହିଁ। ମୁଁ ମୋ ପ୍ରତି ଯେ ଅନ୍ୟାୟଟା ହେଉଛି, ସେଇଟା ମୁଁ ନ୍ୟାୟ ଚାହୁଁଛି।
ଆପଣ ଏ ନେଇ ଥାନାର ଅଭିଯୋଗ କରିବେ?
ହଁ, ଥାନାରେ ମୁଁ ପ୍ରିଭିୟସ୍ ଥାନାରେ ବି, ବଲାଙ୍ଗୀରରେ ବି କେସ୍ ଅଛି, 2015ରେ କେସ୍ ଅଛି, ସେଇଟା ପେଣ୍ଡିଂ କୋର୍ଟରେ ଚାଲିଛି। 498, 56 ସବୁ ଧାରା ମାନେ ଲାଗିଛି, ସେଇଟା ପେଣ୍ଡିଂ ଚାଲିଛି। ପ୍ଲସ୍ ମେଣ୍ଟେନାନ୍ସ କେସ୍ ବି ଚାଲିଛି। 2020ରେ ଝାରସୁଗୁଡ଼ାରେ ଇଏ କରିଛି, ଯାହା ବାବଦରେ ତାଙ୍କୁ ଆରେଷ୍ଟ କରାହେଇଥିଲା। ସେ ଆରେଷ୍ଟ ହେଇକରି ଯାଇଥିଲେ ପଛେ ଫିର୍ ସେ ବେଲ୍ରେ, କଣ୍ଡିସନାଲ ବେଲ୍ରେ ବାହାରିଛନ୍ତି। ଆଉ ଏବେ ସେ ଲିଖିକରି ଦେଇଥିଲେ ଯେ ସେ ଏମିତି କିଛି କାମ କରିବେନି, କିନ୍ତୁ ମୋ ପାଖେ ଇନ ପ୍ରୁଫ୍ ଅଛି। ସେ ଗୋଟେ ଲେଡ଼ିଜ୍କୁ ନେଇକରି ମାନେ ରାଉରକେଲାରେ ରହୁଥିଲେ। ଏବେ ତାଙ୍କର ଏତେ ସାହସ ଯେ ସେ ତାଙ୍କର ଅଫିସ୍ କ୍ୱାର୍ଟରରେ ଆଣିକରି ସେ ଝିଅ ସାଙ୍ଗେ ପୁରା ରହୁଛନ୍ ଏଜ୍ ଏ ହଜବେଣ୍ଡ ୱାଇଫ୍। ଆଉ ମୋର ଝିଅମାନଙ୍କୁ ବି ପ୍ରେସର କରାହେଉଛି। ହଁ, ସେମାନେ ରାଉରକେଲାରେ ରହୁଥିଲେ। ରାଉରକେଲାରେ ତାଙ୍କର ଆପାର୍ଟମେଣ୍ଟ ଅଛି। ସେ ଆପାର୍ଟମେଣ୍ଟରେ ମୋର ତିନି ଝିଅ ଆଉ ଇଏ ସେ ମୋ ଠାରୁ ନେଇକି ଯାଇଥିଲେ। ମୁଁ ଛାଡ଼ି ଦେଉଥିଲି, ଯାହା ହଉ ମୋର ସାଙ୍ଗେ ମୋର ହଜବେଣ୍ଡର କିଛି ଖରାପ, କିନ୍ତୁ ତାଙ୍କର ବାପା ସାଙ୍ଗେ କିଛି ଖରାପ ନ ହଉ ବୋଲିକି ମୁଁ ଝିଅମାନଙ୍କୁ ଛାଡ଼ୁଥିଲି। ସେ ଛାଡ଼ିଲା ପରେ ସେ ଝିଅମାନଙ୍କୁ ରାଜଗାଙ୍ଗପୁର ଆନିଛନ୍ ପରଦିନ। ପରଦିନ ଆଣିଲା ବେଳେ ମୋର ଝିଅ ସବୁ ଇଏ କଲେକ୍ଟ କରିକି ମୋତେ କହିଲେ ଯେ ମା, ଏମିତି ଏମିତି କଥା ଅଛି। ମୋର ଝିଅକୁ କାଲି ସେ ଧରିକରି ପିଟା ମରା ବି କରିଛନ୍ତି। ଏବେ ତ ମୋର ଝିଅମାନେ କେଉଁଠି ଅଛି ମୋତେ କିଛି ଜଣା ନାନ। ଘରେ ଆସିଲି ମୋର ଝିଅମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ଘରେ ତାଲା ପଡ଼ିଛି। ତହସିଲ ଅଫିସରେ ବି ସେ ନାହାନ୍ତି। ଆଜି ଗଭର୍ଣ୍ଣମେଣ୍ଟ ହଲିଡେ ବି ନାହିଁ, କିନ୍ତୁ ସେ ସେଇଠି ନାହିଁ। ମୋତେ ତହସିଲଦାର ମୋତେ ଦରକାର, ଏଠି ଶରତ କୁମାର ବାଗ ମୋତେ ଦରକାର। ମୁଁ କ୍ୱେଶ୍ଚନ୍ ପଚାରେ ବି ସେ କେଉଁଠି ଗଲେ ମୋର ଝିଅମାନଙ୍କୁ ନେଇକରି। ତାକୁ ଯେତେ ମାନେ ଯେତେ ନାରୀମାନଙ୍କ ସାଙ୍ଗେ ଫିଜିକାଲ ରଖିବାର ଅଛି ରଖନ୍ତୁ, ମୋର କିଛି ଇଏ ନାହିଁ, କିନ୍ତୁ ମୋର ଝିଅ ଦରକାର, ମୋର ଝିଅମାନଙ୍କୁ ଦରକାର। ଆଉ ତାକୁ
ଆପଣ କଣ ଭାବୁଛନ୍ତି, ଆପଣ ଝିଅଙ୍କର ଜୀବନ ପ୍ରତି ବିପଦ ଅଛି?
ଏକଦମ ଅଛି ନା ବିପଦ। ତାଙ୍କର ମୋବାଇଲ ମାନେ କାଇଁ ନେଇଯାଇଛନ୍ତି? ମୋବାଇଲ ଯଦି ବିପଦ ନଥାନ୍ତା କାଲି ଠାରୁ ମୋର ଝିଅମାନଙ୍କ ସାଙ୍ଗେ ମୋର କିଛି ଇଏ ନାହିଁ। ମୁଁ ଝିଅମାନଙ୍କର ଅତା ପତା ପାଉନି। ମୋର ଝିଅମାନେ କୋଉଠି? ଗୋଟେ ମା ହିସାବରେ ମୋର ଜାଣିବାର ଅଧିକାର, ମୋର ଛୁଆମାନେ କୋଉଠି ଅଛି, ସେଭ୍ ଅଛି କି ନାହିଁ। କାଲି ଝିଅକୁ ମରାପିଟା ହେଇଛି। ଏତେ ହେଲା ପରେ ବି ସେ ତାଙ୍କର ପାୱାରର ମିସୟୁଜ୍ କରୁଛନ୍ତି। ପାୱାରର ମିସୟୁଜ୍ କରି କରି ପୁଲିସ ମାନଙ୍କୁ ଆର୍ ହାୟର ଅଥରିଟି ମାନଙ୍କୁ କ'ଣ କରୁଛନ୍ତି କିଏ ଜାଣେ। ସେ ସସ୍ପେଣ୍ଡ ବି ଏବେ ତକ ହଉନାହାନ୍ତି। ଆଉ ଯେଉଁ ବି ଜାଗାରେ ଯାଉଛନ୍ତି, ସେଇଠି ବହୁତ ପଇସା ଖାଉଛନ୍ତି। ଗୋଟେ ଲାଞ୍ଚୁଆ ଅଫିସରଟେ ସେ, କାହିଁକି ସେ ଘରକୁ ବି ମୋଟା ମୋଟା ପୁରା ବଣ୍ଡଲ ବଣ୍ଡଲ ପଇସା ଆଣୁଥିଲେ। ସେଇଟା ମୁଁ ତାଙ୍କୁ ବହୁତ ଥର ମନା ବି କରିଛି କି ଏସବୁ ପଇସା ଇଲିଗାଲ ଜିନିଷ ମୋର ଘରକୁ ଆଣିବନି ବୋଲିକରି। ସେ ଯୋଉଠି ବି ଯାଆନ୍ତୁ, ଯୋଉଠି ତହସିଲଦାର ବରଗଡ଼ ବି ଆପଣମାନେ ଦେଖିବେ, କୋଲାବିରା ବି ଦେଖିବେ, ସେଠି ବି ସେମାନେ ପଇସା କାରବାର ଚାଲୁଥିଲା ଆର୍ ଲେଡ଼ିଜ୍ ଧନ୍ଦା ଚାଲୁଥିଲା ତାଙ୍କର। ମୁଁ ବର୍ତ୍ତମାନ ଏବେ ଯିବି ଆଇସି ପାଖକୁ, ଥାନାରେ ମୁଁ କମ୍ପ୍ଲେନ୍ ଗୋଟେ ଦେବି। ମୁଁ କଲେକ୍ଟର ସାଙ୍ଗେ ଭେଟିବି, ସବ୍ କଲେକ୍ଟର, ତାଙ୍କର ଅଥରିଟି ସବ୍ କଲେକ୍ଟରକୁ ବି ଜଣେଇବି। ଆଉ ମୋତେ ମୋ ମାନେ ହଜବେଣ୍ଡ ମୋତେ ଏବେ ଦରକାର ମୋର ଛୁଆମାନଙ୍କ ସାଙ୍ଗେ। ମୋ ଛୁଆମାନେ ମୋ ସେଫ୍ ଅଛି କି ମୁଁ ଜାଣିବାଟା ମୋର ଇଏ।